ଆଜି ଚାଲୁନ୍ ଗାଜର ମିଠା ବନାମା। ବହୁତ ଇଜି ରେସିପିଟିଏ ଆଉ ଖାଇବା ଲାଗି ବି ବହୁତ ବଢ଼ିଆ ଲାଗ୍ବା। ନମସ୍କାର, hello everyone, welcome to Pari Yummy Recipe। ତ ଚାଲୁନ୍ ଭିଡ଼ିଓଟା ଆରମ୍ଭ କର୍ମା। ଏଥିଲାଗି ପହିଲା ସୁଜିକେ ଆମେ ଗ୍ରାଇଣ୍ଡିଙ୍ଗ କରିନେମା। ତାପରେ ନେମା ମେନ୍ ଜିନିଷ ଗାଜର। ଏଟାକେ ବଢ଼ିଆ ସେ ଧୋଇ ଧୁଆ କରି ଛୋଟ ଛୋଟ କରି କାଟି ନେମା। ଛୋଟ ଛୋଟ କରି କାଟିଲେ ଇଜିଲି ପେଷ୍ଟ ହେଇଯିବା। ସେଇ ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଗାଜରକେ ନେମା ଆଉ ମିଲ୍କ ମିଶେଇ ଦେଇକରି ଏଟାକେ ପେଷ୍ଟ କର୍ମା। ଇ ଜାଗାନ ପାଏନ୍ ଦେଲେ ବି ହେବା, ବାକି ମିଲ୍କ ମିଶାଲେ ତାର ଟେଷ୍ଟ ଆଉ ବଢ଼ିଆ ଲାଗ୍ବା। ଦେଖୁନ୍, ବଢ଼ିଆ ଫାଇନ୍ ପେଷ୍ଟ ହେଇଯାଇଛେ। ଗାଜରର ପେଷ୍ଟକେ ଗୋଟେ ବାଉଲରେ ଆମେ ଟ୍ରାନ୍ସଫର କରିଦେମା। ତାପରେ ମିଶାମା ସୁଜି। ତାପରେ ଅଧା କପ୍ ଅଟା ନେମା। ଅମୁଲ ପାଉଡର ଗୋଟେ ପ୍ୟାକେଟ୍ ନେମା। ଏ ଅମୁଲ ପାଉଡର ନାଇଁ ଦେଲେ ବି ଚଲବା, ବାକି ଅମୁଲ ପାଉଡରର ଟେଷ୍ଟ ଇଥିନ୍ ବହୁତ ବଢ଼ିଆ ଲାଗ୍ସି। ସବୁକେ ମିକ୍ସ କରିଦେମା। ମେଜରମେଣ୍ଟ ନେଇ କଲେ ବି ଚଲବା, ବାକି ମୁଇଁ ମେଜରମେଣ୍ଟ କରି କରି ନେଇଛେଁ। ଏଛେନ୍ ଆଉ ଟିକେ ମିଲ୍କ ଦେଇକିନା ଏଟାକେ ଭଲସେ ଗୁଲେଇ ଦେମା। ଇଲାଇଚିର ମଞ୍ଜିକେ କୁଟି କରି ଏଥିନ୍ ପକାମା। କନସିଷ୍ଟେନ୍ସି ବେଶୀ ପତଲା ନାଇଁ କି ବେଶୀ ଗାଢ଼ା ନାଇଁ। ସବୁକେ ମିକ୍ସ କରି ଦେଇକରି ଟିକେ ସମୟ ଲାଗି ଢାପିଦେମା। ଏବେ ଚାଲୁନ୍ ବନାମା ଚାସନି। ମୁଇଁ 1 କପ୍ ଚିନି ନେଇଛେଁ ଆଉ 2 କପ୍ ପାଏନ୍ ନେଇଛେଁ। ତାର ସାଙ୍ଗେ ଇଲାଇଚି ଗୋଟେ ପକାମା, ଏଟାକେ ଭଲସେ ଫୁଟେଇ ନେମା। ମୁଇଁ ପୁରା ଗାଢ଼ା ଚାସନି ନାଇଁ ବନାବାର୍। ଚିନି ଆଉ ପାନିଟା ମିଶିଗଲେ ଗ୍ୟାସ୍କେ ବନ୍ଦ କରିଦେମା। ଏବେ ଆମେ ପକାମା ବେକିଂ ପାଉଡର ଆଉ ଫୁଡ୍ କଲର୍। ଫୁଡ୍ କଲର୍ଟା ଅପସନାଲ୍ ଏ। ସବୁକେ ବଢ଼ିଆ ସେ ମିକ୍ସ କରିଦେମା। ଅପମ ତାୱା ନେଇଯିମା। ତାୱା ଗରମ ହେଲେ ଆମେ ତେଲ ପକାମା। ତେଲ ଗରମ ହେଇଗଲେ ଆମେ ବ୍ୟାଟରକେ ପକାମା। ବ୍ୟାଟର ପକେଇ ସାରିଲେ ଆମେ ତାର ଉପରେ ଆଉ ଟିକେ ଟିକେ ତେଲ ପକାମା ଆଉ ଟିକେ ସମୟ ଲାଗି ଢାପିଦେମା। ଗୋଟେ ସାଇଡ୍ ହେଇଗଲେ ଆଉ ଗୋଟେ ସାଇଡ୍ ଉଲ୍ଟାମା। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ରଖିଥିମା। ଦୁଇ ସାଇଡ୍ କଲର୍ ଚେଞ୍ଜ ହେଇଗଲେ ଏସବୁକେ ଆମେ ଚାଷନୀ ଥି ପକାମା। ଚାଷନୀ ଥଣ୍ଡା ହେଇଯାଇଥିଲା, ମୁଇଁ ଟିକେ ଗରମ କରିଛେଁ। ମିଠାକେ ଚାଷନୀ ଥି ବେଶୀ ସମୟ ବୁଡ଼ାଲେ ଏଟା ବୁତରି ଯିବା। 5 ମିନିଟ୍ ପରେ ଆମେ କାଢ଼ିଦେମା। ତାପରେ ବାକି ମିଠା ସେମ୍ ପ୍ରୋସେସ୍ରେ ବନାମା। ସାଙ୍ଗମାନେ, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଅପମ ତାୱା ନାଇଁ ଥିବା ବେଲେ ଆମେ ନର୍ମାଲ ଯେନ୍ତା ଘରେ ତାୱା ୟୁଜ୍ କରସୁଁ, ସେଥିନ୍ ବି ଆମେ ବନେଇ ପାରମା। ଘରେ ଯେନ୍ତା ପ୍ୟାନକେକ୍ ବନାସୁଁ, ହେନ୍ତା ବନେଇ ପାରମା। ଗୋଟେ ସାଇଡ୍ ହେଇଗଲା ପରେ ଆଉ ଗୋଟେ ସାଇଡ୍ ଉଲ୍ଟେଇ ଦେମା। ସାଙ୍ଗମାନେ, ଗାଜରରେ କେତେ ବଢ଼ିଆ ମିଠା ରେଡ଼ି ହେଇଗଲା। ଏଇଟା ମିଠା କହିଲେ ବି ଚଲବା, ଅପମ କହିଲେ ବି ଚଲବା। ଆପଣମାନେ ବି ଏନ୍ତା ଥରେ ବନେଇ ଦେଖୁନ୍ ଓ ଏନ୍ଜୟ କରୁନ୍। Thank you.